ସ୍ୱାବଲମ୍ବୀ କଲା ଆଜୋଲା ଘାସ, ଆତ୍ମନିର୍ଭର ହେଲେ ମହିଳା ଗୋଷ୍ଠୀ। ଗ୍ରାମାଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବା ସହିତ ଆର୍ଥିକ ସ୍ତରରେ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ତା ସହ ଗୋପାଳନ, ଛେଳି ଓ କୁକୁଡ଼ା ପାଳନ କରି ମହିଳା ଗୋଷ୍ଠୀ ସ୍ୱାବଲମ୍ବୀ ହେଉଥିବା ନଜରକୁ ଆସିଛି। ଦିନେ ଗୋପାଳନ କରୁଥିବା ଚାଷୀ ପାଇଁ ଖାଦ୍ୟ ମୁଖ୍ୟ ସମସ୍ୟା ରହିଥିଲା। କିନ୍ତୁ ଏହି ସମସ୍ୟାକୁ ସମାଧାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଙ୍ଗାରସିଂହ ପଞ୍ଚାୟତ ଲେଖନପୁର ଗ୍ରାମର ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବାଡ଼ିରେ ଆଜୋଲା ଘାସ କରି ଗାଈ, ଛେଳି ଓ କୁକୁଡ଼ାଙ୍କ ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯୋଗାଇ ପାରୁଛନ୍ତି।
ଆଉ ପ୍ରଥମ କରି ଆମେ ଯେତେବେଳେ ଚାଷ ବିଷୟରେ କିଛି ଜାଣିନଥିଲୁ, ଆମର ବିଶ୍ୱରଞ୍ଜନ ରାଉତ ବିଭିଓ ଥିଲେ, ତାଙ୍କର ପରାମର୍ଶ ନେଇଥିଲୁ। ଆଉ ଅଶୋକ ସାହୁ ଯିଏ ଥିଲେ LI, ତାଙ୍କର ବି ପରାମର୍ଶ ନେଇଥିଲୁ। BPC madam, ଏମାନଙ୍କ ପରାମର୍ଶରେ ଆମେ ଯେତେବେଳେ ଚାଷ କରିବାକୁ ଗଲୁ, ପ୍ରଥମେ ଚାଷ କରିଥିଲୁ ଆମେ ଛେଳି ଚାଷ, ତାପରେ କୁକୁଡ଼ା ଚାଷ କରିଥିଲୁ, ସେଥିରେ ଲାଭବାନ ହେଇଛୁ। ତାପରେ ଗାଈ ଚାଷ ମଧ୍ୟ କରିଛୁ। ତାପରେ ଯେତେବେଳେ ଦାନାର ସମସ୍ୟା ଯେତେବେଳେ ବଢ଼ିଲା, ସେ ଗୋଟେ ଟ୍ରେନିଂ ମଧ୍ୟ ଆମକୁ ଦେଇଥିଲେ। ସେ ଟ୍ରେନିଂରେ ଆମକୁ 8 ଫୁଟ ଚଉଡ଼ା ଓସାର ଲମ୍ବାରେ ପକାଇବା ପାଇଁ ମାଟି ପ୍ରଣାଳୀ କରିଥିଲେ। ମାଟି, ଗୋବର, ତା ସହିତ ଟିକେ ମେଡ଼ିସିନ ତାକୁ ଦେଇକିରି ସୁପର। ସେ କହିଲେ ଚାଷ ତମେ ଯାହାର ବିଲ ନଥାଉ, କିନ୍ତୁ ବାଡ଼ି ବଗିଚାରେ ଚାଷ କରିକି ଆପଣମାନେ ବି ଗାଈମାନଙ୍କୁ ଖାଇକି ଦେଇପାରିବ। ସେଠୁ ଆମେ ତାଙ୍କୁ କହିଲୁ କେମିତି କରିବୁ? ନା, ଆମେ ତୁମକୁ ଟ୍ରେନିଂ ଦେବୁ। ତେଣୁ ସେ ଟ୍ରେନିଂ ମାଧ୍ୟମରେ ଆମକୁ ସବୁ ଶିଖେଇଥିଲେ ମଧ୍ୟ, ପାଲ ଦେଇଥିଲେ। 8 10ଟା କିଆରି ଆମେ କରିଛୁ ପାଲ ପକେଇକି। ତା ଦେହରେ ସବୁବେଳେ ଆମେ ତାକୁ ଛାଣି ଗୋଟେ ଛାଙ୍କିବା ପାଇଁ ଗୋଟେ ଜାଲି ବି ମଧ୍ୟ ଦେଇଥିଲେ। ତାପରେ ବିଶ୍ୱରଞ୍ଜନ ରାଉତ ଆଉ ଥରେ ବି ଦେଖିବାକୁ ଆସିଥିଲେ। ଆମର ବିବିଓଙ୍କୁ ବି, ଯେଉଁ CDPOଙ୍କୁ ବି ସେଇଟା ଆମର ଫର୍ମେସନ୍ ହେଇଯାଇଥିଲା ଯେ ଯାହାଫଳରେ କି ଯେଉଁ ଦାନା ସମସ୍ୟାରୁ ବଞ୍ଚିବା ପାଇଁକି ସେଇଟା ଆମକୁ କହିଥିଲେ। ଗୋଟେ ଗାଈ ପିଛା ଯଦି ଆମର କିଲୋ ପିଛା 25 ଟଙ୍କା ଯାଉଛି ଦାନା କିଲୋ, ଏଇଟାକୁ ଦେଲେ, 1 କିଲୋ ଦେଲେ 1 ଲିଟର କ୍ଷୀର ବଢ଼ିବା ହେଇଛି। ଆମେ ଠିକ୍ କରିଛୁ, ଜାଣିଛୁ, ଦେଇକି ବି ଆମଦାନୀ କରିଛୁ। ଯିଏକି ଯେଉଁ ଖାଦ୍ୟଟା, ଯେଉଁ ଦାନାଟା ଦେବା ପରେ, ଏଇ ଆଜୋଲାଟା ଦେଲା ପରେ ମିନିମମ୍ 500 ଗ୍ରାମ କିଲୋକେ କ୍ଷୀର ବଢ଼ିଛି। କିନ୍ତୁ ଲାଭବାନ ଆମେ ହେଇଛୁ, କିନ୍ତୁ ଭଲ ଲାଗିଲା। ସେଇ ଚାଷ ଆମେ ବି ବର୍ତ୍ତମାନ କରୁଛୁ। ଆଉ ତାପରେ ଏବେ ବି BPC madam, Bandita madam ଆମର ଭେଟେନାରୀରୁ କାଲି ଆସିଥିଲେ, ଡାଇରେକ୍ଟର ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି। ଆଉ କିଛି ପାଲ, ଆଉ କିଛି ମେଡ଼ିସିନ ଏଠିକି ସବୁ ଯୋଗେଇ ଦେବେ ବୋଲି କହିଛନ୍ତି।
ଏବେ କେମିତି?
ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ମହିଳା ଗୋଷ୍ଠୀ ହଁ, ଆମେ ଏବେ ଚାଷ କରିଥିଲୁ, ବ୍ରଏଲର ଫାର୍ମରେ 500 ପକେଇଥିଲୁ, ତାକୁ ବିକ୍ରି କରିଥିଲୁ।
ସମସ୍ୟା ବି।
ଆଉ ଛେଳି ଚାଷ ମଧ୍ୟ କରିଛୁ। ୟା ଭିତରେ ଆମେ ଲାଭବାନ ହେଉଛୁ।
ଭଙ୍ଗା ଯୋଗରେ ବାଡ଼ିରେ ଆଜୋଲା ଘାସ ସବୁଜ ସାର ଭାବେ ଗୋଖାଦ୍ୟ ରୂପେ ବ୍ୟବହାର କରି ସ୍ୱାବଲମ୍ବୀ ହୋଇଛନ୍ତି। କର୍ମତତ୍ପର ଅଭିଯାନ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ମହିଳା ଗୋଷ୍ଠୀ। ଗାଈ, ଛେଳି, କୁକୁଡ଼ା ଚାଷ ସହ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। ଦିନେ ଏହି ଚାଷ ପାଇଁ ଖାଦ୍ୟ ସମସ୍ୟା ସାଙ୍ଗକୁ ଆବଶ୍ୟକୀୟ ଟଙ୍କା ଯୋଗାଇବା ସମସ୍ୟା ରହିଥିଲା। କିନ୍ତୁ ବ୍ଲକ ଜୀବିକା ମିଶନ ଦ୍ୱାରା ଆଜୋଲା ଘାସ ଉପରେ ଆଲୋଚନା ଚକ୍ରରେ ସାମିଲ ହୋଇ ତାଲିମ ନେଇଥିଲେ।
ଆମେ SHG ଗ୍ରୁପ୍ର ମହିଳା, ମା ଅନ୍ନପୂର୍ଣ୍ଣା ଗ୍ରୁପ୍ର ମୁଁ ମେମ୍ବର ଅଛି। ଆମେ ଏଇ ଆମ ଗାଈ, କୁକୁଡ଼ା ଆଉ ଛେଳି ଚାଷ କରୁଛୁ। ଆମ ଏଇ ବେଗୁନିଆ ବ୍ଲକରୁ ଆମେ ପାଇଛୁ। ଗାଈଙ୍କ ଖାଦ୍ୟ ବହୁତ ସମସ୍ୟା ହେଉଛି, ଆଣିକି ଏତେ ଦାନା ରେଟ୍ ସେ ସବୁ ଦେଇ ହେଉନି। ଯେଉଁ BPC madam ବ୍ଲକର, ତାଙ୍କ ମାଧ୍ୟମରେ ଆମେ ରାଉତ ସାର୍, ତାଙ୍କ ମାଧ୍ୟମରେ ଆମେ ଆଜୋଲା ଚାଷ କରିଛୁ। ଆଜୋଲା ଚାଷ ଆମେ 10ଟା ଟାଙ୍କି କରିଛୁ। ସେଥିରୁ ଆଜୋଲା ପାଇଁ ଆମେ ଗାଈ ଆଉ କୁକୁଡ଼ାଙ୍କୁ ଦେଇକି ଆମେ ଇଏ କରୁଛୁ। ଆଉ ତାଠୁ ଟିକେ କମ୍ ଖର୍ଚ୍ଚ ହେଉଛି। ଆଜୋଲା କରିବାରୁ କେତେ ଆମେ ବହୁତ ଉପକୃତ ହେଉଛୁ। ଆଉ
ଆଜୋଲା କରିବାରେ କିଛି ବେଶୀ ପରିଶ୍ରମ ପଡୁଛି?
ନା, କିଛି ନାହିଁ। ପ୍ରଥମେ ଯେତିକି ମାନେ ଖାଲି ପାଲ, ଗୋବର, ଯେଉଁ ମାଟି ପକେଇଥିଲି ସେତିକି ବାସ୍। ଥରଟେ କଲା ପରେ ସେ ଚାଲିଲା ସେମିତି କଣ୍ଟିନ୍ୟୁ।
ଏହା ପରଠାରୁ ପଛକୁ ଫେରି ନାହାନ୍ତି ଅନ୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବାଡ଼ିରେ ଚାଷ ପାଇଁ 10ଟି ଆଜୋଲା ଘାସ ପଟାଳି କରି ଚାଷ କରିଛନ୍ତି। ସମତଳ ଜାଗାକୁ ନର୍ସରୀ ରୂପେ ବ୍ୟବହାର କରି ଉକ୍ତ ଜାଗାରେ ଅଳ୍ପ ଗଭୀର କରି ପ୍ରତି ବର୍ଗମିଟର ଜମି ପାଇଁ 200 ଗ୍ରାମ ସଜ ଆଜୋଲାକୁ ସମାନ ଭାବରେ ଛାଡ଼ି ନର୍ସରୀରେ ଆଜୋଲାକୁ ବଢ଼ାଇଛନ୍ତି। ସେହିପରି ଆଜୋଲା ଛାଡ଼ିବାର 3 ସପ୍ତାହ ପରେ ପ୍ରତି ବର୍ଗମିଟର କ୍ଷେତ୍ରରୁ 6ରୁ 8 କିଲୋଗ୍ରାମ ଆଜୋଲା ମିଳିଛି, ଯାହା ଗୋପାଳନ ଖାଦ୍ୟ ପାଇଁ ସହାୟକ ହୋଇଛି। ଏହି ଗୋଷ୍ଠୀ 10ଟି ଆଜୋଲା ପଟାଳିରୁ ମିଳୁଥିବା ଆଜୋଲାକୁ କୁକୁଡ଼ା, ଛେଳି ଓ ଗୋରୁମାନଙ୍କ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି।
ଆଜୋଲା ବିଷୟରେ ଆମେ କିଛି ଜାଣିନଥିଲୁ ପ୍ରଥମେ। ତାପରେ ଯେତେବେଳେ ଆମେ ଦେଖିଲୁ, ଭେଟେନାରୀ ତରଫରୁ ଆମକୁ କିଛି ସହଯୋଗ ମିଳିଲା। ସେପଟୁ ଆମର ବିପିସି ମ୍ୟାଡ଼ାମଙ୍କ ଯେତେବେଳେ ଆମକୁ ସାହାଯ୍ୟ କଲେ, କରିବା ଦ୍ୱାରା ଆମେ ଆଜୋଲା ବିଷୟରେ କିଛି ଜାଣିଲୁ। ଜାଣିକି ଆମେ ଆଜୋଲା କିଛି ମଞ୍ଜି ଦେଲେ। ଦେଲା ପରେ ଆମେ ଆଣିକି ଆମ ବାଡ଼ିରେ ପ୍ରଥମେ ଆମେ ଗୋଟେ ଯାକ ଟାଙ୍କିରେ ଆମେ ଆରମ୍ଭ କଲୁ। କରିସାରିଲା ପରେ ଦେଖିଲୁ ଏଥିରୁ ଆମେ ଭଲ ଉପକୃତ ହେଇପାରୁଛୁ। ସେ ଯେଉଁ ଆଜୋଲା ବାହାରୁଛି, ପ୍ରତି ଡେଲି କିଛି କିଛି ବାହାରୁଛି। ଆମ ଗାଈ, ଛେଳି, ମେଣ୍ଢା ବି ଭଲ ଖାଉଛନ୍ତି, କୁକୁଡ଼ା। ତାପରେ ଏଥିରୁ ଭଲ ପ୍ରୋଟିନ୍ ବି ଦେଖୁଛୁ, ମାନେ ଭଲ ବାହାରୁଛି। ତାପରେ ଦାନାର ଯେଉଁ ରେଟ୍ ଅଛି, ତାକୁ ଆମେ ଦେଇପାରିବାନି, କିନ୍ତୁ ଏଇ ଆଜୋଲାଟା ଆମ ହାତ ପାହାନ୍ତାରେ କରିପାରିବା କିମ୍ବା ବାଡ଼ି ବଗିଚାରେ କରିପାରିବା। କିନ୍ତୁ ଆମକୁ ସୁବିଧା ମିଳିଲା। ତେଣୁ ଆମ ଏଇ ଏରିଆ ଭିତରେ ବର୍ତ୍ତମାନ ଆମ ହେବା ଦ୍ୱାରା ଏଇଟା ଆମର ବର୍ତ୍ତମାନ ଏଇ ଏରିଆ ଆସି କିଣିକି ନେଉଛନ୍ତି। କିଲୋ 90 ଟଙ୍କା, 100 ଟଙ୍କା ହିସାବରେ କିଣିକି ନେଉଛନ୍ତି। ତାପରେ ଏଥିରେ ଭଲ ପ୍ରୋଟିନ୍ ଅଛି। ତାପରେ ବର୍ଷା ଦିନେ କ'ଣ ହେଇଛି, ଘାସଟା ଆମେ ବର୍ଷା ଦିନେ କେବଳ ଦେବା, କିନ୍ତୁ ଇଏ ବର୍ଷା କଣ୍ଟିନ୍ୟୁ ବାହାରିବ। ଆମ ବାଡ଼ି ଭିତରେ ଆମେ ନିଜେ ଚାହିଁଲେ ବି ଆରାମସେ କରିପାରିବା। ବର୍ଷା ଦିନ ଯାକ, ବର୍ଷା ଦିନ କ'ଣ, ଖରା ଦିନ, ଶୀତ ଦିନ, କଣ୍ଟିନ୍ୟୁ ବର୍ଷ ଯାକ ମାନେ ଦେଇହେବ। ଏଇଟା ହେଉଛି ପ୍ରୋଟିନ୍ ଜିନିଷ। ଭଲ ଗାଈ, ଛେଳି, ମେଣ୍ଢାଙ୍କ ଗ୍ରୋଥ୍ ଭଲ ରହିବ। କ୍ଷୀର ବି ସମସ୍ୟା ଏତେ ରହିବନି, କାହିଁକିନା ୟାକୁ ପାଇବା ଖାଇବା ଦ୍ୱାରା କ୍ଷୀରଟା ଟିକେ ବଢ଼ିବ। ତାଙ୍କ ଗ୍ରୋଥ୍ ଅନୁସାରେ କ୍ଷୀରଟା ବି ଭଲ ହେବ। ତେଣୁ ଏଠି କିଛି ଅସୁବିଧା ନାହିଁ, ଆରାମସେ ବି କରିହେବ। ଏଇ ଯେଉଁ ଆମ ଗାଈ ଗୋରୁ ଭଲ ଉପକାର।
ଏହାଛଡ଼ା ପାଣି ଜମୁଥିବା ସ୍ଥାନରେ ଆଜୋଲା ଛାଡ଼ିଲେ ସେଠାରେ ମଶା ବଂଶ ବିସ୍ତାର କରିପାରନ୍ତି ନାହିଁ। ମହିଳା ଗୋଷ୍ଠୀଙ୍କ ପାଇଁ ବେଶ୍ ଉପାଦେୟ ହୋଇଛି ଆଜୋଲା। ଆଜୋଲା ହେଉଛି ଜଳସ୍ତରରେ ଭାସୁଥିବା ଉଦ୍ଭିଦ। ଏହା ଗରମ ତାପମାତ୍ରା ସହନଶୀଳ ହୋଇଥିବାରୁ ଏହାକୁ ପଶୁ ଫିଡ୍ ଭାବରେ ବ୍ୟବହୃତ ହେଉଛି। ଏହା ବ୍ୟତୀତ ଏହା ସବୁଜ ଖତ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଏହାର ଅନେକ ଲାଭ ହେତୁ ପଶୁପାଳନ ଚାଷୀଙ୍କ ପାଇଁ ସବୁଜ ଫଳ ବୋଲି ପ୍ରମାଣିତ କରେ। ଏହା ପଶୁମାନଙ୍କ ପାଇଁ ଏକ ହଜମ ଏବଂ ପୁଷ୍ଟିକର ଖାଦ୍ୟ। ଏହାର ବ୍ୟବହାର ପଶୁମାନଙ୍କର କ୍ଷୀର ଉତ୍ପାଦନ କ୍ଷମତା ବଢ଼ାଇଥାଏ ବୋଲି କହିଛନ୍ତି ଚାଷୀ। ଆଜୋଲାରେ protein, amino acid, vitamin A, vitamin B12, beta carotene ସହିତ କ୍ୟାଲସିୟମ, ଫସଫରସ୍, ପୋଟାସିୟମ, ତମ୍ବା, ମ୍ୟାଗ୍ନେସିୟମ ଇତ୍ୟାଦି ମଧ୍ୟ ଭରପୁର ରହିଥିବାରୁ ଅନ୍ୟ ଘାସ ତୁଳନାରେ ଆଜୋଲାରେ ଅଧିକ ପ୍ରୋଟିନ୍ ରହିଥାଏ, ଯାହାଫଳରେ ଆଜୋଲା ଖାଉଥିବା ପଶୁମାନଙ୍କ କ୍ଷୀରରେ ଚର୍ବିର ପରିମାଣ ଅଧିକ ହେବା ସହ ପଶୁମାନଙ୍କ ମଧ୍ୟରେ ବନ୍ଧ୍ୟାକରଣ ରୋକିବାରେ ମଧ୍ୟ ଉପଯୋଗୀ ବୋଲି କହିଛନ୍ତି ଚାଷୀ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।